ଶୀତ ଅଧିବେଶନ ଆରମ୍ଭରୁ ମମିତା ତାତି। ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିଧାନସଭାର ଗେଟ୍ରେ ତାଲା ପକାଇ କଂଗ୍ରେସ ବିଧାୟକଙ୍କ ଧାରଣା। ଶୋକ ପ୍ରସ୍ତାବ ପରେ ଗୃହ 5ଟା ଯାଏଁ ମୁଲତବୀ। ଅପରାହ୍ନରେ ଆସିପାରେ ଅତିରିକ୍ତ ବଜେଟ୍। ବିଜେପିକୁ କାଉଣ୍ଟର କରିବାକୁ ବିଜେଡି ଉଠାଇଲା ପିଏମ୍ ଆବାସ ଯୋଜନା। ରାଜ୍ୟକୁ କେନ୍ଦ୍ର ତରଫରୁ ହତାଦର ଅଭିଯୋଗ। ରାଜଭବନ ଅଭିମୁଖେ ବିଧାୟକଙ୍କ ପଦଯାତ୍ରା ଏବଂ ଧାରଣା। 2017 ଜୟପୁର ଥାନାରେ ପୋଲିସ ହେଫାଜତରେ ମୃତ୍ୟୁ ଘଟଣାରେ ଫସିଲେ ପୋଲିସ ଅଧିକାରୀ। ତତ୍କାଳୀନ ଏସ୍ଡିପିଓ, ଆଇଆଇସି, ସବ୍ ଇନ୍ସପେକ୍ଟରଙ୍କ ନାଁରେ ମାମଲା ରୁଜୁ। ପୁରା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନାର ଆଇଆଇସି ବିନୋଦ ନାୟକ। ଆଜି ସରକାରୀ ବାସଭବନରେ ରେଡ୍ ପରେ ପ୍ରାୟ 4 ଲକ୍ଷ ଟଙ୍କା ଜବତ। ଆଗରୁ ବରଗଡ଼ ଟୋଲ୍ ଗେଟ୍ରେ ଧରାପଡ଼ିଥିଲେ ଥାନା ଅଧିକାରୀ। ଜବତ ହୋଇଥିଲା 2 ଲକ୍ଷରୁ ଅଧିକ ଟଙ୍କା। ପୋଲିସ କବ୍ଜାରେ ଭଦ୍ରକ ଚରମ୍ପା ଏଟିଏମ୍ ଲୁଟେରା। ବରପଦା ନିକଟରେ ଏନକାଉଣ୍ଟର ପରେ ଧରାପଡ଼ିଲେ ଦୁଇ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଅପରାଧୀଙ୍କଠାରୁ ମାଉଜର ଏବଂ ମାଗାଜିନ୍ ସହିତ ମାରଣାସ୍ତ୍ର ଜବତ। ମଝି ଦରିଆରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। 3ରେ ସାଇକ୍ଲୋନ ରୂପ ନେବାର ସମ୍ଭାବନା। 4ରେ ସର୍ବାଧିକ ପ୍ରଭାବ। 11ଟି ଜିଲ୍ଲାକୁ ଦିଆଗଲା ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ବର୍ଷା ଓ ବାତ୍ୟା ଭୟରେ ତରତର ହୋଇ ଫସଲ ଅମଳ କରୁଛନ୍ତି ଚାଷୀ। ବାଲେଶ୍ୱର କୁଳଧିଆ ଅଭୟାରଣ୍ୟରେ ବାଘ ଥିବାର ମିଳିଲା ସଂକେତ। ତିନୋଟି ଅଲଗା ଅଲଗା ପାଦ ଚିହ୍ନ ଠାବ ପରେ ବନ ବିଭାଗ କର୍ମଚାରୀଙ୍କ ସୂଚନା। କ୍ୟାମେରା ଲଗାଇ ଗତିବିଧି ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ଏବଂ ଓମିକ୍ରନ୍କୁ ରୋକିବାକୁ ଆଜିଠାରୁ ଦେଶରେ ନୂଆ କଟକଣା। ବିଦେଶରୁ ଆସିଲେ ବିମାନରେ ବସିବା ପୂର୍ବରୁ ଦେଖାଇବାକୁ ପଡ଼ିବ ଆରଟିପିସିଆର ନେଗେଟିଭ ରିପୋର୍ଟ। ଏୟାରପୋର୍ଟରେ ହେବ ଟେଷ୍ଟ। ପଜିଟିଭ ହେଲେ କରାଯିବ ଜିନମ୍ ସିକ୍ୱେନ୍ସ।